ସଡୁ ରେ କିରେ ଶଳା, ମୋ ଏରିଆରେ କିଏ ଗୋଟେ ଆସିକିରି ଶଳା ଖଲି ପତ୍ର ଚାଟିକିରି ପଳେଇଲା। ଏ କିରେ ସଡୁ, ଶଳା ମୋ ଏରିଆରେ କିଏ କିରେ, ଏରିଆରେ କିଏ କିରେ? ଶଳା ଗାଁଟା ନାଁ ମନେ ପଡୁନି, କଣ କହିବି ଆଉ। ଏ ସଡୁ, ଏ ବାଟଗାଁ ଗ୍ରାମରେ ଆଜି ଦଣ୍ଡ ନୃତ୍ୟ ହଉଛି, ଦଣ୍ଡବାଦ। ହଁ, କିଏ କିଏ ହଉଛନ୍ତି? ମଠକରଗୋଳାକୁ ଓସ୍ତପାଳ। ଏ କେବେ ହେଇନାହାନ୍ତି, ଆଜି ଭଲ ଦିନ ହବ ନା ଆଉ ଟିକେ କୁଚୁ କୁଚା ହବ ସଡୁ ଚୁକିଲୁ।
କେବେ ହେଇନି, ଆଜି
ରାସ୍ତା ଛାଡ଼ ଛାଡ଼ ସାନ୍ତେ, ଆଜି ରାସ୍ତା ଛାଡ଼ ଛାଡ଼ ସାନ୍ତେ, ଏ ଛୁଇଁଲେ ଛୁନ୍ତା ହେବ ସମସ୍ତେ, ରାସ୍ତା ଛାଡ଼ ଛାଡ଼ ସାନ୍ତେ। ଜାତିରେ ଚଣ୍ଡାଳ ନାହିଁ, ତଳ କୂଳ ନାହିଁ ତଳ। ଜାତିରେ ଚଣ୍ଡାଳ ନାହିଁ, ତଳ କୂଳ ନାହିଁ ତଳ। ତେଣୁ କରି ଆଜ୍ଞା ଘୁଞ୍ଚ ଦି ହାତେ, ରାସ୍ତା ଛାଡ଼ ଛାଡ଼ ସାନ୍ତେ। ଛୁଇଁଲେ ଛୁଅନ୍ତା ହେବ ସମସ୍ତେ, ରାସ୍ତା ଛାଡ଼ ଛାଡ଼। କିଲୋ I love you ଗୋଲାପ ଫୁଲ, I love you ଗୋଲାପ ଫୁଲ, I love you ଗୋଲାପ ଫୁଲ, I love you ଗୋଲାପ ଫୁଲ। ଏ କେଣେ ଚାଲିଗଲ ନଦୀ ସବଲ, କଷି ବହୁଲ କଷି ବହୁଲ।
ହ୍ୟାଲୋ।
ଆଲୋ ନାନୀ, ଦେଖିଲୁ ଦେଖିଲୁ ଲୋ, କେତେ ସାଉ ସାନ୍ତେ ପାଇଛନ୍ତି ଲୋ।
ହ୍ୟାଲୋ ନାନୀ।
ହ୍ୟାଲୋ।
ଦେଖିଲୁ ଦେଖିଲୁ ଲୋ, କେତେ ଭେଣ୍ଡିଆ ବଇଛନ୍ତି।
ଆଲୋ, ତୋର ଆଉ କିଛି ଜାଣିନୁ ନା? ଖାଲି ଭେଣ୍ଡିଆଙ୍କ ଉପରେ ଆଖି ତୋର ନା, ଆଉ କା ଉପରେ ଆଖି ପଡୁନି? ଖାଲି ଭେଣ୍ଡିଆଙ୍କ ଉପରେ ଆଖି ପଡୁଛି ତୋର ନା? ଆଲୋ ଦେଖିଲୁ, କେତେ ସାଉ ଶାନ୍ତ ଗୁରୁଜନ ମାନେ ବସିଛନ୍ତି ଲୋ। ତାଙ୍କୁ ଟିକେ ଯଦି ଆମେ ନଈକି ଓଳିକି ନ ମାରିବା, ସିଏ କାଲି ସକାଳୁ ଆମକୁ ଖୁଣ୍ଟା ଦେବେ ଲୋ। ତାହେଲେ ଆମେ ନଈକି ଟିକେ ଓଳିକି ମାରିଦବା ନା।
ଏଇଠି ଗୋ
ସାଉ ସାନ୍ତେ, ଏ ମଠକରଗୋଳା ମେହେନ୍ତ୍ରାଣୀ ନଈ ପଡିକି ପା ପଡୁଛି, ପା ପଡୁଛି ଗୋ ସାଉଏ। ଆଲୋ ଏ ନାନୀ, କିଲୋ, ସାଉ ସାନ୍ତ ମାନଙ୍କୁ ଗୋଟେ ମୁଣ୍ଡିଆ ମାରିଲେ ଲୋ।
ଆଲୋ ଝିଅ।
ହେଲେ ମୋ ମା ସାନ୍ତାଣୀ ମାନେ ପାଇଛନ୍ତି, ତାଙ୍କୁ ଯଦି ଗୋଟେ ମୁଣ୍ଡିଆ ନ ମାରିଲେ
ଆଲୋ ମା, ନ ମାଇଲେ କାଲି ଭାତ ପେଟ ଦେବେ କେମିତି କିଲୋ?
କେମିତି ଦେବେ?
ଚାଲ ଚାଲ ଚାଲ।
ଚାଲେ, ମା ଆଉ ମାଉସୀ ମାନଙ୍କୁ ଗୋଟେ ନଈ ପଡିକି ବଢିଆ ମୁଣ୍ଡିଆଟେ ମାରିବ ନା। ଏଇଠି ଗୋ ମା ସାନ୍ତାଣୀ, ଏଇଠି ଗୋ ମୋର ବଡ ଭାଉଜ ମାନେ, ଏ ମଠକରଗୋଳା ମାଲିକ ପିଙ୍କୁ ଭାବି ପିଙ୍କୁ ଭାଇ ଆମେ କହୁଛୁ ଗୋ, ନଈ ପଡିକି ପା ପଡୁଛୁ, ପା ପଡୁଛୁ। ହଉ କିଏ ସେ ହେଡା କରେ, ଛାତି ଡାକ ହେଡା କରେ, ହଉ ବିଦେଶ ଯାଇଛି ମୋର ଘର ମାଲିକରେ। ଆଲେ ନାନୀ, କିଏ ସେ ଡାକରେ, ଛାତି ଧକ ଧକରେ, ବିଦେଶ ଯାଇଛି ମୋର ଘର ମାଲିକରେ। କିଏ ସେ ଡାକରେ, ଛାତି ଧକ ଧକରେ, ବିଦେଶ ଯାଇଛି ମୋର ଘର ମାଲିକରେ। ବିଦେଶ ଯାଇଛି ମୋର ଘର ମାଲିକରେ। କିଏ ଅବିବେକ ରାତି ଆସି ଡାକ, କିଏ ଅବିବେକ ରାତ ଆସି ଡାକ, ବରଦାଣ୍ଡେ କରି ହାଲାରେ। କିଏ ସେ ଡାକରେ, ଛାତି ଧକ ଧକରେ, ବିଦେଶ ଯାଇଛି ମୋର ଘର ମାଲିକରେ।
ଏ ଝିଅ, ଏତେ ଏ ମହିଳା କମିଶନ ଯୁଗରେ ରାତି ଅଧରେ ତୋ ଘର ଆଗରେ ଆଉ କିଏ ଆସି ଡାକିବ?
ହାଙ୍ଗ ସାଉଏ, କେହି ଜାଣି ସାଉ
ତୋ ଧର୍ମ ଲୋକ, ତୋ ସ୍ୱାମୀ ନିଜେ ଆସି ଡାକୁଛି।
ନାଇଁ ମ।
ଆଉ ନାହିଁ କଣ?
ସତେ?
ଦେଖେ, ଯଦି ତୋର ସନ୍ଦେହ ଆସୁଛି, ସିଧା ସନ୍ଦେହ ମୋଚନ ପ୍ରଶ୍ନ ପଚାରେ।
ଆଲୋ ନାନୀ, କିଲୋ ଆମର ଲୋକ ତ ବିଦେଶ ଯାଇଛି।
ହଁ ଦେ।
କିଲୋ, କିଏ ଆସିକି ଘର ଆଗରେ ହଲଗଲା କରୁছিল? ଆମ ଲୋକ ବୋଲି କହୁଛି।
ନାଇଁ ଲୋ।
ଟିକେ ପଚାରିକି ନ ବୁଝିଲେ କେମିତି ଜାଣିବା? ମଜା ଦବା ନା। ଆଲୋ ନାନୀ,
ପ୍ରଶ୍ନ ଦିଅ, ତମେ ପ୍ରଶ୍ନ ପଚାରିଯିବ।
ଏବେ ଶୁଣିବେ ସଭାରେ ମୋର ଦେବ ଉତ୍ତର। ଯେବେ ମୋର ପ୍ରାଣପତି, ଯେବେ ମୋର ପ୍ରାଣପତି, ଆଉ ସାତ ରତି ସୁନା ଦିଅ ଝଟତି, କରିଣ ମୋତି କରିଣ ମୋତି। ମୋର ଗଳାକୁ ଦିଅ ଝଟତି ରେ ପ୍ରାଣପତି।
ଏ ଝିଅ, କଣ ପ୍ରଶ୍ନ ପଚାରିଲୁ ଟିକେ ଭଲ କହିଲୁ।
ମୁଁ କହିଲି ଯେବେ ମୋ ପ୍ରାଣପତି ସାତ ରତି ସୁନା ଦିଅ ଝଟତି, କରିଣ ମୋତି ମୋର ଗଳାକୁ ଦିଅ ଝଟତି।
କିଲୋ ଶୁଣ ମୋର ମେହେନ୍ତାଣୀ ଲୋ, ଶୁଣ ମୋର ଚଣ୍ଡାଳୁଣୀ, ଯାହା ପଚାରିଲୁ ପୁରାଣ ବାଣୀ, ଶାସ୍ତ୍ର ବକ୍ଷାଣୀ ମୋ ମେହେନ୍ତାଣୀ। ଠିକ ଠିକରେ କହିବି ବାଣୀ ରାମ ବାୟାଣୀ। ସପ୍ତକ୍ଷରରେ ଗହଣା ଲୋ, ସପ୍ତକ୍ଷରରେ ଗହଣା, ଗଳାହାର ଚିଡ଼ିଆ ମୁଗଲ ଜମା ଲୋ ମନୋରମା, ଲୋ ମନୋରମା। ଗଳେ ଲଗାଇ ଆସ ସୁଷମା ଲୋ ମନୋରମା।
ମେହେନ୍ତର ଘର ପୁଅ, ଯୋଉ ଉତ୍ତରଟା ଟିକେ କଥାରେ କହିଲେ ଆମେ ଟିକେ ଶୁଣିବା।
ଆଜ୍ଞା। ଆଜ୍ଞା, ସପ୍ତକ୍ଷରେ ଯୋଉ ଗହଣା, ଗଳା ହାର, ଚିଡ଼ିଆ, ମୁଗଲ ଜାମା ତାଙ୍କ ବେକରେ ଲଗେଇଛନ୍ତି।
ବାସ୍। ଏ ଝିଅ, ତୋ ସ୍ୱାମୀ ବୋଲି ତ ମନ ପାଇଲା ନା ନାଇଁ ମ?
ହଁ ବାବା। ନାଇଁ ନାଇଁ।
ପାଇଲାନି। ଅନ୍ଧାର ଯାଇଛି, ଆଲୁଅ ଆସିଛି, ବାଟେ ବୁଝେ ସିଧା ଓସ୍ତପାଳ ପଳେଇବ।
ଏ 10 ଗୋଟେ ପାଇବ ମନେ ଥାପରେ।
ଗୋଟେ ବାହାର ଦେ।
ଆଲୋ ଏ ନାନୀ, ଆଲେ ଝିଅ, କିଳ ପୁଅକୁ ଏମିତି କିଳା ଗୋଟେ ଦେଇଥିବ ଯେ ବାପା ଧୋଉଥବ, ଗୋଡ଼ ଗାଉଥବ। ମଠକରଗୋଳା ଓସ୍ତପାଳ ନୁହେଁ ମ, ପୁଅ ଢପ। ରେ କେତେ କଟୁ କଥା କହୁରେ,
ତମେ ଫସିଗଲ କି?
ପୁରା ପାଇଲ ମୂଳ ଦେଖି
ହଜିଯିବୁ, ହଜିଯିବୁ, ହଜିଯିବୁ।
ଯିବୁ, ପୁରା ମୂଳ କନ୍ଦାଡ଼ିକି ପାଇବ।
ନନଷ୍ଟପ ଗୀତ।
ଓ କେତେ କଟୁ କଥା କହୁରେ, ଆଉ କେତେ କଟୁ କଥା କହୁ, ଆଉ ତୋ ମୁଖରେ ଟିକେ ନାହିଁ କି ଆଉ ଲଜ୍ଜା ସରମ, ଲଜ୍ଜା ସରମ।
ପୋଡ଼ି ଜାଳି ସାରିଲୁ ତୋ କରମ ପ୍ରଜା ସରମ।
କେତେ ହଲାଉଛୁ ରାଣୀ ଝିଅ, କେତେ ହଲାଉଛୁ ବେଣୀ, ନାଳି ତୋର ଶୁଖିଗଲାଣି, କହୁଛୁ ବାଣୀ କହୁଛୁ ବାଣୀ। ତଥାପି ଦେବୀ ମୁଁ ବିହନ ବୁଣି, କହୁଛୁ ବାଣୀ।
ହଉ, ଠିକ ଅଛି। ପଦେ ପଦେ ଉଭୟ ମେହେନ୍ତର ଓ ମେହେନ୍ତରାଣୀ ସାମ୍ନାକୁ ପଳେଇ ଆସ। ମେହେନ୍ତର ମେହେନ୍ତରାଣୀ ଛୁଆଙ୍କର ଶେଷ ପର୍ଯ୍ୟାୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ବାଦୀର ଖାଦ୍ୟ ଅନୁସାରେ ପ୍ରଥମ ମେହେନ୍ତର ଦ୍ୱିତୀୟ ମେହେନ୍ତରକୁ ପୌରାଣିକ ସଂକ୍ଷେପରେ ଗୋଟିଏ ପ୍ରଶ୍ନ ଦିଅ,
ହ୍ୟାଲୋ ଆଜ୍ଞା, ଜଣେ ରାଜା ଥିଲେ, ଗୁରୁ ଚମଡ଼ାର ପଇସା ତାଙ୍କ ରାଜ୍ୟରେ ଚଳାଇଥିଲେ।
କଥା ଆକାରରେ
ସେ ଚଣ୍ଡାଳ ରାଜା ଜଣକ କିଏ?
ଆଜ୍ଞା, ସେ ଚଣ୍ଡାଳ ରାଜା ଜଣକ ହେଲେ ଗୁରୁ ଇନ୍ଦ୍ରଦ୍ୟୁମ୍ନ।
ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା ଭାଇ ମୋର ଯେ ଏମିତି ଜଣେ ଚଣ୍ଡାଳ ଅଛନ୍ତି, ତାଙ୍କ ପୁତ୍ର ମାଂସକୁ ସେ ଭକ୍ଷଣ କରିଛନ୍ତି, ଚଣ୍ଡାଳ ଜଣକ କିଏ?
ରାଜା ନହୁଷ।
ପ୍ରଥମ ମେହେନ୍ତରାଣୀ ଦ୍ୱିତୀୟ ମେହେନ୍ତରାଣୀକୁ ପ୍ରଶ୍ନ ଦିଅ।
ମୋର ହେଲା ପ୍ରଶ୍ନ, ଯେତେବେଳେ ଶ୍ରୀୟା ଚଣ୍ଡାଳୁଣୀ ମା ଲକ୍ଷ୍ମୀଙ୍କର ବ୍ରତ କରିଥିଲା, ଯୋଉ ପାଞ୍ଚଟି ପୁତ୍ର ତାକୁ ଦେଇଥିଲେ, ସେ ପୁତ୍ର ପାଞ୍ଚଟିର ନାଁ କହିପାରିବ?
ଛୋଟ ବଡ଼ ପିଲା, ସମୟ ନଷ୍ଟ କରନି।
ଭୀମ, ଅର୍ଜୁନ, ଭୀମ, ଅର୍ଜୁନ, ନକୁଳ, ସହଦେବ।
ନାଇଁ, ସେ ମହାଭାରତ କଥା ସେ ପଚାରିଛି, ଆମର ଲକ୍ଷ୍ମୀ ପୁରାଣ କଥା, ସେ ଅର୍ଜୁନ କଥା ପ୍ରଶ୍ନ ଦିଅ।
ହ୍ୟାଲୋ, ମୁଁ ପଚାରୁଛି, ଆମର ଯୋଉ ସଭାକୁ ଆସିଛ ତମେ କାହିଁକି କଣ ପାଇଁ ଆସିଛ, ତା ପ୍ରଶ୍ନ।
ଆମେ ତ ଝାଡୁ ଦେବାକୁ ଆସିଛୁ, କାହିଁକି କଣ ପାଇଁ ଆସିଛୁ? ଯେହେତୁ ସଭାପତିଙ୍କର ଅର୍ଡର ଥିଲା, ଆମେ ଝାଡୁ ଦେବାକୁ ଆସିଛୁ।
ହଁ, ଆଗକୁ ଆଗେଇବା। ସଭା ତରଫରୁ ଉଭୟ ମେହେନ୍ତରଙ୍କୁ ପ୍ରଶ୍ନ। ପ୍ରଥମ ମେହେନ୍ତର ଆଗ ଦେବେ। ତମେ ଯେହେତୁ ଆଜି ଚଣ୍ଡାଳ ଚଣ୍ଡାଳ ଉପରେ ପଳେଇଗଲ, ମୁଁ ମଧ୍ୟ ଚଣ୍ଡାଳିଆଟା ସେଇ ଚଣ୍ଡାଳ ଆଡେ ପଳେଇଗଲିଣି। ତ୍ରିନାଥ ମେଳାରେ ଗୋଟେ ପଦ ଅଛି ଯେ ମଧୁସୂଦନ ନାମରେ ଜଣେ ବ୍ରାହ୍ମଣ ଗାମୁଛାରେ ତେଲ ଆଣିଥିଲା। ଦ୍ୱାପର ଯୁଗରେ ରାଧା କଣା ମାଠିଆରେ ପାଣି ଆଣିଥିଲେ। ସେମିତି ଏଇ ଦୋଳ ପୂର୍ଣ୍ଣିମା ଦିନ, ମୁଁ ଦୋଳରୁ ଆଜି ବାହାରକୁ ଯିବିନି, ମନେ ରଖିଥାଅ, ଏ ଦୋଳ ପୂର୍ଣ୍ଣିମା ଦିନ ଜଣେ ଚଣ୍ଡାଳ ଗାଣ୍ଡୁଆରେ ପାଣି ଆଣି ଦେଇଥିଲା। କୋଉଠି ଦେଇଥିଲା? ସେ ଚଣ୍ଡାଳ ନାଁଟା କଣ?
ଆଜ୍ଞା, ଚନ୍ଦ୍ରଘଣ୍ଟା। ଚନ୍ଦ୍ରଘଣ୍ଟା ଗାଣ୍ଡୁଆରେ ପାଣି ଆଣିଥିଲେ।
କୋଉଠିକି ଦେଇଥିଲେ?
ଦୋଳ ଯାତ୍ରା ଭଗବାନଙ୍କର ମଣ୍ଡପକୁ ପରିଷ୍କାର କରିବା ପାଇଁ ଗାଣ୍ଡୁଆରେ ନିଜେ ପାଣି ଆଣି ଦୋଳ ମଣ୍ଡପକୁ ପରିଷ୍କାର କରି ନିଜେ ମଣ୍ଡପ କରି ପୂଜା କରିଥିଲେ ରାଜା।
ହଁ, ବଢିଆ କଥା, ଯଥେଷ୍ଟ ମନେ ଅଛି। ତମେ ବାବା କଣ ଜାଣିଛ କୁହ।
ଆଜ୍ଞା, ସେଇ ଚନ୍ଦ୍ରଘଣ୍ଟା ଚଣ୍ଡାଳ ଯେତେବେଳେ ବିମାନ ଆମର ଥୁଆ ହେଲା ମଣ୍ଡପ ଉପରେ, ସେ ମଣ୍ଡପକୁ ପରିଷ୍କାର କରିବା ପାଇଁ ପାଣି ଆଣି ଦେଇଥିଲେ।
ଭାରି ଚାଲାକ ଅଛ ଉଭୟ। ଆଉ ତ୍ରେତୟା ଯୁଗ ରାମାୟଣ କଥା, ଜନକ ଋଷିଙ୍କର ଦୋଳ ମଣ୍ଡପରେ ନେଇ ସୁବୁଦ୍ଧି ନାମକ ଚଣ୍ଡାଳ ଗଙ୍ଗାରୁ ଗାଣ୍ଡୁଆରେ ଆଣି ପାଣି ଦେଇଥିଲା। କୌଶିକ ରାମାୟଣ 153 ପୃଷ୍ଠା ଦେଖିବ। ଚନ୍ଦ୍ରଭାଗା ନା ଏଟା କୋଣାର୍କ ହେଇଥିବ। ଆଗକୁ ଆଗେଇବା। ଉଭୟ ମେହେତାଣୀଙ୍କ ପ୍ରଶ୍ନ ସଭା ତରଫରୁ। ଏ ଯୋଉ ନମସ୍କାର ସବୁ କରୁଛ ଆସିକି, ମତେ ଜଣେ ଆସି କହିଲା ମୁଁ ଟିକେ ପଦ୍ମ ପୁରାଣ ଉପରକୁ ପଳେଇ ଗଲି। ଯୋଉ ଜୁହାର ମାରୁଛ, ଦି ଜଣ ବ୍ୟକ୍ତି ସଂସାରରେ ଅଛନ୍ତି, ଯଦି ଆମକୁ ଜୁହାରେ ମାରିବେ ଆମେ ଦରିଦ୍ର ହେଇଯିବା, ଅଳ୍ପ ଦିନରେ ମରିବା। ସେ ଦି ଜଣ କିଏ?
ପାଦ ଛୁଇଁକି ନମସ୍କାର କଲେ, ବୁଝିପାରିଲ ତ? ଯଦି ଆମ ପାଦ ଛୁଇଁକି ନମସ୍କାର କରିବା, ଆମେ ଅଳ୍ପ ଦିନରେ ମରିବା, ଧନୀ ହେଇଥିଲେ ଗରିବ ହେଇଯିବା। ସେ ଦି ଜଣ କିଏ? ପ୍ରଥମ ମହେନ୍ଦ୍ରା।
ଆଜ୍ଞା, ବ୍ରାହ୍ମଣକୁ ନମସ୍କାର କରନ୍ତୁ ପାଦ ଛୁଇଁକି। ଆଉ ଜଣେ ହେଲା
ନମ ବ୍ରହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମ ନମ। ଆମକୁ ବ୍ରାହ୍ମଣ ନମସ୍କାର କରିବେନି, ଏକଥା ସତ୍ୟ, ଏକଥା ମତେ ପଦପୁରାଣରେ ନାହିଁ। ତମେ କଣ ଜାଣିଛ କୁହ? ଦଣ୍ଡ ହଉଛି ସାମାଜିକ ଶିକ୍ଷା। ଯୋଉ ଦଣ୍ଡରେ ଶିକ୍ଷା ନାହିଁ ତାକୁ ମୁଁ ଦଣ୍ଡ ବୋଲି କୁହେନି। ତମେ କଣ ଜାଣିଛ କୁହ ଶୀଘ୍ର, ସମୟ ନଷ୍ଟ କରିବିନି ମୁଁ। ଜାଣିନା? ଠିକ ଅଛି, ମନେ ରଖ ପିଲେ, କହିଦଉଛି। ଗୋଟିଏ ହେଲା ଭଣଜା। ଭଣଜା କେବେ ମାମୁଁ ମାଇଁଙ୍କ ପାଦକୁ ଛୁଇଁ ନମସ୍କାର କରିବନି, ଯଦି କରେ ମାମୁଁ ଅଳ୍ପ ଦିନରେ ମରିବ। ଆଉ ଗୋଟିଏ ହେଲା ନାଇଁ ଆଜ୍ଞା, ଆଉ ଜଣେ ହେଲେ ଜୋଇଁ। ଯୋଉ ଜୋଇଁକୁ ଆମେ ବରଣୀ କରି ଶାଳକ୍ରମ ହିସାବରେ ଘରକୁ ଆଣୁଛେ, ସେ ଜୋଇଁ ନମସ୍କାର କରିବ ସତ୍ୟ, କିନ୍ତୁ ପାଦ ଛୁଇଁକି ନମସ୍କାର କରିଦେଲେ ସେ ଶ୍ୱଶୁରଟା ଅଳ୍ପ ଦିନରେ ମରିବ, ଧନୀ ହେଇଥିଲେ ଗରିବ ହେବ। ପଦ୍ମପୁରାଣ 221 ପୃଷ୍ଠା ଦେଖିବ, ଆଉ କୁଆଡେ ଯିବିନି। ସୁନ୍ଦର ସୁଆଙ୍ଗ ଲାଇନ ଯିବା ଆସିବା ଭିତରେ ଉତ୍ଥାନ ପତନ ସହିତ ଗରମ କରି ଚାଲିବା, ନିଜର ସମାଧାନ କାର୍ଯ୍ୟ କରି ସମାପନ ଆଗକୁ ଆଗେଇ ଯାଅ। ବିଶେଷ ଘୋଷଣା, ଚୈତନ୍ୟ ଦେହୁରୀ ବାଟଗାଁ, ଚୈତନ୍ୟ ଦେହୁରୀ ବାଟଗାଁ ଆମର ମଠକରଗୋଳା ମେହେନ୍ତର ମୁଗ୍ଧ କୋଟି ପ୍ରଦାନ କରୁଛନ୍ତି, ସାଦରେ ଗ୍ରହଣ କରିବେ। ଜୟ କଳା। ତତ୍ ସହିତ ଯୁଧିଷ୍ଠିର ପାତ୍ର ମେହେନ୍ତ୍ରାଣୀ ରୋଲରେ ମୁଗ୍ଧ ହୋଇ 150 ଟଙ୍କା ପ୍ରଦାନ ସାଦରେ ଗ୍ରହଣ କରିବ। ଜୟ କଳା। ବହୁତ ପୂର୍ବରୁ ରେଲୱେ ପୋଲିସ 10 ଟଙ୍କା ପ୍ରଦାନ ସାଦରେ ଗ୍ରହଣ କରିବ। ଜୟ କଳା। ଏପଟକୁ ଆସିବା, ଆମର ମେହେନ୍ତ୍ରାଣୀ ରୋଲରେ ମୁଗ୍ଧ ହୋଇ ଜଣେ 50 ଟଙ୍କା ପ୍ରଦାନ କରି ସାଦରେ ଗ୍ରହଣ କରିବା। ଜୟ କଳା। ସୁନ୍ଦର ସୁଆଙ୍ଗ ଲାଇନ ଗଲା ବୋଲି ମନ ଦୁଃଖ କରିବ ନାହିଁ, ଆମେ ଆଗକୁ ଆଗକୁ ଆଗେଇ ଯିବା। ନାଇଁ ଆଜ୍ଞା, ମୁଁ ଫୋନ କାହାକୁ ଦେବା ଲୋକ ନୁହେଁ। ସୁନ୍ଦର କଥା, ନିଜର ସମାଧାନ କାମ କରି ବିଦାୟ ନେଇଯାଆନ୍ତୁ। ଯାହା ଦେବା କଥା ମତେ ଦିଅନ୍ତୁ, ମୁଁ କହିବି। ମୁଁ ଫୋନ କାହାକୁ ଦେଇ ବିଶୃଙ୍ଖଳା ସୃଷ୍ଟି କରିବି ନାହିଁ। ଯଦି ପାରୁଛନ୍ତି ନାଁଟା ଲେଖିକି କାଗଜରେ ଆଣନ୍ତୁ, ମତେ କହିବାକୁ ସୁବିଧା ହବ।
ଏ ବୁଲମା, ଶଳା ମୁଁ ଆଉ ନଈ କର୍ମ କରିପାରୁନି। ତମେ ଟିକେ ନଈ ନଈ ପାଣି ଛିଞ୍ଚି ଛିଞ୍ଚି ଚାଲ, ମୁଁ ଠିଆରେ ଠିଆରେ ଟିକେ ଝାଡୁ ମାରି ମାରି ଯାଉଛି।